ହାଇ ସାଙ୍ଗମାନେ, ନ୍ୟୁ ବ୍ଲଗ୍ର ସ୍ୱାଗତ ଜଣାଉଛି ଯେ ସୁନେରା ବ୍ଲଗ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେତି କହିକି ଆମ ଗାଁ, ଛୋଟ ଗାଁଟାକୁ ବୁଲେଇ ନେବି, ଚାଲ। ତ ଚାଲ ଦେଖିବା ଆମ ଗାଁ ଦେଖିବା ମାତ୍ରେ। ଆଉ ଦେଖନ୍ତୁ, ଆମ ସେଟା ହେଉଛି ଛୋଟ ଘରଟିଏ, ଯାହାକି ସେଟାର ଫାର୍ମ ଚାଷ ହେଉଥିଲା, କିନ୍ତୁ ମାଛ ଚାଷ ହେଉଥିଲା। ସେଇଟାରେ ଏବେ ବହୁତ ଫଲପ ହେଇଯାଇଛି ଯେ ସେଟାର କେହି ରହୁନାହାନ୍ତି। ଏଇ ଯେ ଆଗର ଘରଟା ଦେଖୁଛ, ସେଟା ନୂଆ ଘର ତିଆରି ହେଇଛି। ନୂଆ ଘର ତିଆରି ହେଇଛି କି ମାସେ ହେଲାନି ରହୁଛନ୍ତି। ତ ଚାଲ, ଆଉ ଏଗୁଡ଼ା ହେଉଛି ସବୁ ବିଲ। ଏଗୁଡ଼ା ଆମ ଇଆଡ଼େ ଏଇଥର ଚାଷ ହେଇନି, ସବୁ ମରୁଡ଼ି ପଡ଼ିଯାଇଛି। ବହୁତ ଦିନ ହେଲାନି। ଗତ ଥର ବନ୍ୟା ହେଇଥିଲା, ବନ୍ୟାରେ ସେ ବୁଡ଼ି ଯାଇଥିଲା ସବୁ, ତ ସେଇଥିପାଇଁ ଚାଷ ହେଇଥିଲାନି। ତ ଚାରିଆଡ଼େ ଆମର ଏପଟେ ସେପଟେ ସବୁ ଚାରିଆଡ଼େ ବନ୍ୟାରେ ବୁଡ଼ିକି ଆଉ ଚାଷ ଟୋଟାଲି ହେଉନି, ମରୁଡ଼ି ପଡ଼ିଯାଇଛି। ଚାଲ ଦେଖିବା ଆମ ଗାଁ କେମିତି। ନେକ୍ସଟ ଭିଡ଼ିଓରେ ତୁମ ପାଇଁ ନେଇ ଆସିବି ଚାନ୍ଦିପୁର ବିଚ୍। ଚାଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ଯେ ଦେଖାଯାଉଛି ସେପଟରେ, ସେଟା ହେଉଛି ଚିଙ୍ଗୁଡ଼ି ଫାର୍ମ, ଯାହାକି ଚିଙ୍ଗୁଡ଼ି ଚାଷ ହୁଏ। ଚାରିଆଡ଼େ ଆମର ଇଆଡ଼େ ଚିଙ୍ଗୁଡ଼ି ଫାର୍ମ ହେଇଯାଇଛି। ଚାଲ ଯିବା। ଏଇ ଯେ ଗାଁ ଦେଖାଯାଉଛି, ଏଗୁଡ଼ା ସବୁ ଘର ଅଛି। ଗଛ ପତ୍ର ଦେଖାଯାଉଛି, କିନ୍ତୁ ଘର ଦେଖାଯାଉନି, କିନ୍ତୁ ଘର ଅଛି। ଗୋଟେ ଛୋଟ ଗାଁଟିଏ ସେଟା। ସବୁ ଆଦିବାସୀ ଅଧିକା ରୁହନ୍ତି, ଓଡ଼ିଆ କମ୍ ରୁହନ୍ତି। ଆମର ଇଆଡ଼େ ବର୍ଷା ହେଇଥିଲା ଗତକାଲି, ତ ସେଥିପାଇଁ ପାଣି ବହୁତ ପୁରା ହେଇଯାଇଛି, କାଦୁଅ କାଦୁଅ। ଚାଲ। ସେ ଗୋରୁଟା ଯେ ସବୁ ଖାଇଦେଉଛି ନାଇଁ?
ହୁଁ।
ହେଁ?
ହୁଁ।
ଚାଲ ଚାଲ। ଇଆଡ଼େ ଟିକେ ଦେଖାନି, ଇଆଡ଼େ ଟିକେ ଦେଖାନି। ଏଇ ଯୋଉ ଦେଖାଯାଉଛି ବିଲ୍ଡିଂଟା, ସେଟା ହେଉଛି ଆମ ଛକର ବଡ଼ ହସ୍ପିଟାଲ ନୁହେଁ, ମାନେ ଥାନାଟିଏ, ଚାନ୍ଦିପୁର ଥାନା। ଚାଲ।